ଦିଲଖୁସ କରିଦେଲେ ଏଜାଜ। ଭାରତୀୟ_ଟିମରେ_ନଥାଇ ମଧ୍ୟ ଭାରତୀୟଙ୍କ ଦିଲ ଜିତିଲେ। ନ୍ୟୁଜିଲ୍ୟାଣ୍ଡର ବାମହାତୀ ସ୍ପିନ୍ ବୋଲର ଏଜାଜ ପଟେଲଙ୍କ ରେକର୍ଡ। ପୁରା 10ଟି ୱିକେଟ ନିଜ ପକେଟରେ। ପରଫେକ୍ଟ 10 ତାଲିକାରେ ସାମିଲ ହେଲେ ଏଜାଜ। ଏଜାଜ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ଭାରତ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ନ୍ୟୁଜିଲ୍ୟାଣ୍ତର ବାମହାତୀ ସ୍ପିନ ବୋଲର ଏଜାଜ ପଟେଲ ରେକର୍ଡ କରିଛନ୍ତି। ସେ ବିଶ୍ୱର ତୃତୀୟ ବୋଲର ଭାବେ ଟେଷ୍ଟ କ୍ରିକେଟରେ ପରଫେକ୍ଟ 10 ଅର୍ଥାତ୍ ଗୋଟିଏ ଇନିଂସରେ ସମସ୍ତ 10 ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଛନ୍ତି। ଏଜାଜ ପଟେଲଙ୍କ ଘାତକ ବୋଲିଂର ସାମ୍ନା କରିନପାରି ଭାରତ ତାର ପ୍ରଥମ ଇନିଂସରେ 325 ରନ୍ର ଅଲଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ମୟଙ୍କ ଅଗ୍ରୱାଲ ସର୍ବାଧିକ 150 ରନ୍ କରିଥିବା ବେଳେ ଅକ୍ଷର ପଟେଲ 52 ରନ୍ର ଇନିଂସ ଖେଳିଛନ୍ତି। ଭାରତର ମୁମ୍ବାଇରେ ଜନ୍ମଗ୍ରହଣ କରିଥିବା ଏଜାଜ ପଟେଲ ନ୍ୟୁଜିଲାଣ୍ଡ ପକ୍ଷରୁ ଖେଳୁଛନ୍ତି। 1996ରୁ ତାଙ୍କ ବାପା ମା ଭାରତ ଛାଡ଼ି ନ୍ୟୁଜିଲାଣ୍ଡ ଚାଲିଯାଇଥିଲେ। ସେବେଠାରୁ ଏଜାଜ ସେହିଠାରେ ହିଁ କ୍ରିକେଟ ଖେଳୁଛନ୍ତି। ଏବେ ସେ ପ୍ରଥମ ଥର ପାଇଁ ଟେଷ୍ଟ କ୍ରିକେଟର ଗୋଟିଏ ଇନିଂସରେ ସମସ୍ତ 10 ୱିକେଟ ଦଖଲ କରିଛନ୍ତି। ଗତକାଲି ସେ 4 ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିବା ବେଳେ ଆଜି ବାକି 6 ଜଣଙ୍କ ୱିକେଟ ହାସଲ କରିଛନ୍ତି। ସେ ମୋଟ 47 ଓଭର 5ଟି ବଲ୍ ବୋଲିଂ କରି 119 ରନ୍ ବ୍ୟୟ କରିଛନ୍ତି। ଏଥିରେ 12ଟି ମେଡେନ୍ ଓଭର ରହିଛି। ଏଜାଜ ଏପରି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତାଙ୍କ ପୂର୍ବରୁ ଇଂଲଣ୍ଡ କ୍ରିକେଟ ଟିମ୍ ଲାକେର ଓ ଭାରତର ଅନିଲ କୁମ୍ବଲେ ଗୋଟିଏ ଟେଷ୍ଟ ଇନିଂସରେ ପରଫେକ୍ଟ 10 ହାସଲ କରିଥିଲେ। Bureau report, Odisha Reporter.